ଧରିନାହାନ୍ତି କାହିଁକି? ସେଇଥିପାଇଁ ତ ସମସ୍ୟା। ଲୋକମାନେ ଆପଣଙ୍କୁ କାହିଁ ଧରିବେ ଆସି?
ଜଣେଇବ ଅଫିସର, ଜଣେଇଲେ ଅଫିସର।
ଚାଉଳ ଦଉନାହାନ୍ତିନି, ଆମେ 2 ମାସ ହେଲା ଚାଉଳ ପାଇନୁ, ଡିଲର ଦଉନି। ଅଭିଯୋଗ ଆସିଥିଲୁ ସାରଙ୍କ କତିକି, ଆମେ ଚାଉଳ ପାଉନୁ। ସେ ସାର୍ କହିଲେ ଆମେ ଚାଉଳ ଦେଇଛୁ। ଚାଉଳ ସେ ନିରଞ୍ଜନ ଦଉନି, ଅଧା ଦେଉଛି, ଅଧା ଦେଇନି ଚାଉଳ।
ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ଲୋକ ଘରୁ ଘର ବୁଲି ତାଙ୍କ ବିରୁଦ୍ଧରେ ଦସ୍ତଖତ କରୁଛନ୍ତି। ତାଙ୍କୁ ଧମକ, ସେ ଲୋକ ସାଧାରଣ ଲୋକଙ୍କୁ ଧମକାଉଛନ୍ତି ଯେ ଆପଣ ଯଦି ଦସ୍ତଖତ ନ କରିବେ ତାହେଲେ ଆପଣଙ୍କ ରାସନ କାର୍ଡ଼ କାଟିଦେବୁ। ଆମ ସହିତ ବିଧାୟକ ଅଛନ୍ତି, ବିଧାୟକ କହିଛନ୍ତି ତମେ ତା ବିରୁଦ୍ଧରେ ଦସ୍ତଖତ କର, ନହେଲେ ଆମେ ରାସନ କାର୍ଡ଼ ତମର କାଟିଦେବୁ। ଆମେ ଯୋଗାଣ ଅଧିକାରୀ ମଧ୍ୟ ପୂର୍ବରୁ ଭେଟି କଥା ହେଉଥିଲୁ। ଯୋଗାଣ ଅଧିକାରୀ ବି ପରାମର୍ଶ ଦେଉଛନ୍ତି ତମେ ଗୋଟେ କାମ କର, ଏମ୍ଏଲ୍ଏଙ୍କ ପାଖକୁ ଯାଅ। ଆଉ ଆମେ ଯଦି ଏମ୍ଏଲ୍ଏଙ୍କ ପାଖକୁ ଯିବୁ, ତାମାନେ ଏମ୍ଏଲ୍ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି, ତାଙ୍କୁ ବନ୍ଦ ବାନ୍ଦ କରୁଛନ୍ତି, ଅଭିଯୋଗ କରିବା ପାଇଁ ଚଲେଇଛନ୍ତି ଏ ନାଟକ।
ମୁଁ ଗୋଟେ ରିଟେଲର, ମୁଁ ଜିନିଷ ପାଇଲା ବେଳେ ସୁଷମ ବଣ୍ଟନ କରେ, ଯାହାକି ଆପଣମାନେ ଆସିଛନ୍ତି, ଆମ ଗାଁର ଲୋକ ଆସିଛନ୍ତି, ତାଙ୍କଠୁ ବୁଝିପାରିବେ। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳିଲା ମୋତେ ଯେ ରାଜନୈତିକ ଚାପରେ ମୋର ରିନ୍ୟୁଆଲ୍ ବନ୍ଦ କରାଯାଉଛି, ଯାହାକି ଆମ ଗାଁରେ ମୋ ବିରୁଦ୍ଧରେ ଚାଲିଛି, ଦସ୍ତଖତ ଚାଲିଛି। ଲୋକଙ୍କୁ କୁହାହେଉଛି ଯେ ଯଦି ଦସ୍ତଖତ ନ ଦେବ ତୁମ ରାସନ କାର୍ଡ଼ କଟିଯିବ।
ଯୋଉଟା ହେଇଛି ଅଭିଯୋଗ ଡିଲର ଫଲର ଯଦି ଆସିଛ କାହିଁକି? କଣ୍ଟ୍ରାକ୍ଟର ଧରିନାହାନ୍ତି କାହିଁକି? ସେଇଥିପାଇଁ ତ ସମସ୍ୟା। ଲୋକମାନେ ଆପଣଙ୍କୁ କାହିଁ ଧରିବେ ଆସି?
ଜଣେଇବ ଅଫିସର, ଜଣେଇଲେ ଅଫିସର।